ବ୍ରହ୍ମ ଅନେକ ପର୍ବତକୁ ଦୂରରୁ ଦେଖିଲି ପାର ହେବା ପାଇଁ ସମସ୍ତେ ଭୟ କରନ୍ତି, କିନ୍ତୁ ଅଳ୍ପ ପରିଶ୍ରମରେ ଅନ୍ୟର ସାହାଯ୍ୟ ଦ୍ୱାରା ଏ ଜଘନ୍ୟ କାର୍ଯ୍ୟକୁ ସାଧନ କରିହୁଏ। ଆଜକୁ ଅନେକ ବର୍ଷ ହୋଇଗଲା, ଆମ ଦେବତା ମାନଙ୍କୁ ଅନେକ କଷ୍ଟ ଦେଉଅଛି ମହାପ୍ରତାପୀ କଂସାସୁର। କେବଳ ନାରାୟଣଙ୍କ ଦୟାରୁ ଆମେ ରହିଅଛୁ ଏଇ ସ୍ୱର୍ଗପୁରେ। କିନ୍ତୁ ମନରେ ମୋର ଗୋଟାଏ ପ୍ରଶ୍ନବାଚକ ସୃଷ୍ଟି କରୁଛି। ନାରାୟଣ ଜନ୍ମ ହୋଇଛନ୍ତି ମର୍ତ୍ତ୍ୟପୁର ମଧ୍ୟରେ, ତାଙ୍କର କି ମନେ ନାହିଁ କଂସକୁ କରିବେ ବିନାଶ? ନା ନା, ମୋତେ ଟିକେ ମର୍ତ୍ତ୍ୟପୁରକୁ ଯିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ନାରାୟଣ କି ଲୀଳା ଖେଳା କରୁଛନ୍ତି ସେଇ ମର୍ତ୍ତ୍ୟପୁର ମଧ୍ୟରେ। ହଁ ହଁ, ମୋତେ ଏବେ ଯିବାକୁ ପଡ଼ିବ ମର୍ତ୍ତ୍ୟପୁର ମଧ୍ୟରେ।
ସଖା, ସଖା, ବର୍ଷାମାନେ ତ ଚାଲିଲେ, ଆଜି କିଛି ନୂଆ ଖେଳ ଖେଳିବା ସଖା।
ଆରେ ଖେଳ ତ ଖେଳିବା, ହେଲେ ସଖାଙ୍କର ଶ୍ରୀମଧୁର ବାଣୀ କର୍ଣ୍ଣରେ ଶୁଣିବା, ତାପରେ ଯାଇ ଯୋଉ କଥା।
ଆରେ ହେଲା ବାବା ହେଲା, ଆଜି ଖେଳ ଖେଳିବା ଆଉ ନାଚ ନାଚିବା ଆଉ ଆନନ୍ଦରେ ବୃନ୍ଦାବନକୁ ଗୋବତ୍ସ ଚରେଇବାକୁ ଯିବା।
ଆଉ ଡେରି କାହିଁକି ସଖା, ତେବେ ଆରମ୍ଭ ହେଉ।
ଆରେ ବଟୁ, ବଟୁ।
ତମ କଥା ଶୁଣିଲା ମନ ପରା ବାକୁଳ ହେଲାଣି। ସଖା, ତେବେ ଆରମ୍ଭ ହେଉ।
ରାମ ସୁବଳ ମଧୁମଙ୍ଗଳ, ରାମ ସୁବଳ ମଧୁମଙ୍ଗଳ, ଚାଲ ସର୍ବେ ଯିବା ଯମୁନା କୂଳ, ନାଚି ଗାଇ ବୋଲି ଖେଳିବା ଖେଳ, ନାଚି ଗାଇ ବୋଲି ଖେଳିବା ଖେଳ। ବନର ସୌନ୍ଦର୍ଯ୍ୟ ବୁଲି ଦେଖିବା, ଗୋପୀଙ୍କ କଥା ଖୋଲି କର୍ଣ୍ଣେ ଶୁଣିବା।
ସଖାଙ୍କ ବଂଶୀର ଛନ୍ଦ ଶୁଣିବା, ମନ ପ୍ରାଣକୁ ପବିତ୍ର କରିବା। ସେ ବଂଶୀ ସନ ବାଜିଲେ କନ, ସେ ବଂଶୀ ସନ ବାଜିଲେ କନ, ଶୁଣିବାକୁ ମନ ହୁଏ ଆକୁଳ। ନଦୀ ବାନ୍ଧେ ସେ କାଳନ୍ଦୀ ଜଳ, ନଦୀ ବାନ୍ଧେ ସେ କାଳନ୍ଦୀ ଜଳ।
ଆଉ ତାପରେ ବସା ଧରି ଗୃହକୁ ଯିବା।